ସାରା ଆମର ଯୋଉ
ପ୍ରଫେସର୍ ଶ୍ରୀଧର ଦାସଙ୍କ ସ୍ମୃତି ସମାରୋହ ଅନୁଷ୍ଠିତ। ସାରଳା ସାହିତ୍ୟ ସଂସଦ ଆନୁକୁଲ୍ଯରେ ପ୍ରଫେସର୍ ଶ୍ରୀଧର ଦାସଙ୍କ ସ୍ମୃତିରେ ଏକ ସାରସ୍ବତ ସାହିତ୍ୟ ସମାରୋହ ସ୍ଥାନୀୟ ସାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସହଦେବ ସାହୁ, ସମ୍ମାନିତ ଅତିଥି ଭାବେ ପ୍ରଫେସର୍ ଡାକ୍ତର ଚିତ୍ତରଞ୍ଜନ ପଣ୍ଡା, ବିଶିଷ୍ଟ ଅତିଥି ସତ୍ୟନାରାୟଣ ପଣ୍ଡା, ମୁଖ୍ୟ ବକ୍ତା ଭାବେ ରବିନାରାୟଣ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକଙ୍କୁ ଶ୍ରୀଧର ଦାସ ସାରସ୍ବତ ସମ୍ମାନ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠାତା ପ୍ରଫେସର୍ ଡାକ୍ତର ଇଞ୍ଜିନିୟର ପ୍ରଭାକର ସ୍ବାଇଁ, ବିଶିଷ୍ଟ ନାଟ୍ୟକାର ସଂଜିତ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ପ୍ରଫେସର୍ ଡାକ୍ତର ନିରଞ୍ଜନ ତ୍ରିପାଠୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏଭଳି ଜିନିଷ ହେଇପାରିବ ବୋଲି ଭାବିନଥିଲୁ। ତେବେ ସେଇ
ଆପଣମାନେ ସମସ୍ତେ ଶ୍ରୀଧର ଦାସଙ୍କୁ ଭଲ ପାଉଥିବା ସୁଧୀବୃନ୍ଦ।
ଇଣ୍ଡିଆନ ଏଜୁକେସନ ସର୍ଭିସ କରୁନା, ଇଣ୍ଡିଆନ ଏଗ୍ରିକଲଚର ସର୍ଭିସ କରୁନା, ତମେ ତାହା ନ କରିକିରି ତମେ କାହିଁକି ଏ ଯାତ୍ରା କରୁଛ? ଏ କହନ୍ତିନି।
ମୋ ନାଁ ରମେଶ ଚନ୍ଦ୍ର ମଲ୍ଲିକ। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗରେ ଅଧ୍ୟାପକ ଭାବରେ କାର୍ଯ୍ୟରତ। ଆଜି ମୁଁ ବହୁତ ଆନନ୍ଦିତ ଯେ ପ୍ରଫେସର୍ ଶ୍ରୀଧର ଦାସଙ୍କର ଯେଉଁ ସ୍ମୃତି ପରିଷଦ ରହିଛି ବା ସାରଳା ସାହିତ୍ୟ ସଂସଦର ଆନୁକୁଲ୍ଯରେ ମୋତେ ଆଜି ପ୍ରଫେସର୍ ଶ୍ରୀଧର ଦାସ ସମ୍ମାନରେ ସମ୍ମାନିତ କରିଛନ୍ତି। ବିଶେଷ କରି ମୋ ଗବେଷଣା ପାଇଁ ଏହା ସମ୍ଭବ ହୋଇପାରିଛି। ମୁଁ ଆଶା କରୁଛି ଯେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ଦିଗରେ ପ୍ରଫେସର୍ ଶ୍ରୀଧର ଦାସ ଯେଉଁ ଉଦ୍ୟମ କରିଥିଲେ, ବିଶେଷ କରି ଓଡ଼ିଆ ଭାଷାର ବ୍ୟାକରଣ, ଓଡ଼ିଆ ଭାଷାରେ ଅନୁବାଦ ଓ ଓଡ଼ିଆ ଭାଷାର ଅଭିଧାନ ଯେଉଁ ପ୍ରଣୟନ କରି ସେ ଓଡ଼ିଆ ସାହିତ୍ୟକୁ ବା ଓଡ଼ିଆ ସାହିତ୍ୟରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଯେଉଁ ପାଠ୍ୟପୁସ୍ତକ ରଚନା କରିଯାଇଛନ୍ତି, ସେଇ ପରମ୍ପରାର ଏବେ ପୁନରାବୃତ୍ତି ହେବା ଦରକାର। ସେ ଜଣେ ବହୁଭାଷୀ ଥିଲେ। ସେ ବହୁତ ଭାଷା ଜାଣିଥିବାରୁ ସେ ଏଭଳି କାର୍ଯ୍ୟ ସବୁ କରିଯାଇଛନ୍ତି। ଆଜି ସମଗ୍ର ଓଡ଼ିଶାରେ ଯେଉଁ ବୁଦ୍ଧିଜୀବୀ ସଙ୍କଟ ଆମକୁ ଦେଖିବାକୁ ପଡ଼ୁଛି, ଯଦି ଆମେ ପ୍ରଫେସର୍ ଶ୍ରୀଧର ଦାସଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା, ମୁଁ ଭାବୁଛି ଆଗାମୀ ଦିନରେ କିଛି ନୂଆ ବୁଦ୍ଧିଜୀବୀ ଆମ ଓଡ଼ିଶାରେ ତିଆରି ହୋଇପାରିବେ। ଆଉ ଆଜି ମୁଁ ବେଶୀ ଖୁସି ଯେ ସାରଳା ସାହିତ୍ୟ ସଂସଦ ମୋତେ ଏଭଳି ଅଭିନବ ପୁରସ୍କାର ପ୍ରଦାନ କରି ମୋତେ ଉତ୍ସାହିତ କରିଛନ୍ତି। ଆଉ ମୁଁ ଏହାର ଶ୍ରେୟ ମୋର ଉତ୍କଳ ବିଶ୍ୱବିଦ୍ୟାଳୟ ଆଉ ମୋର ଛାତ୍ରଛାତ୍ରୀ ଓ ଓଡ଼ିଆବାସୀଙ୍କୁ ପ୍ରଦାନ କରୁଛି। ବିଶେଷ କରି ମୋର ଯିଏ ଶିକ୍ଷକ, ମୋତେ ଯେଉଁମାନେ ପାଠ ପଢ଼େଇଛନ୍ତି, ଯେଉଁମାନେ ମୋତେ ଅନୁପ୍ରାଣିତ କରିଛନ୍ତି, ଯେଉଁମାନେ ମୋତେ ଉତ୍ସାହିତ କରିଛନ୍ତି, ଭଲ ପାଇଛନ୍ତି ଆଉ ଗବେଷଣାରେ ନୂଆ ବାଟ ଦେଖେଇଛନ୍ତି, ମୋର ଗୁରୁ ପ୍ରଫେସର୍ ପଞ୍ଚାନନ ମହାନ୍ତି। ଆଉ ଓଡ଼ିଶାରେ ବା ଉତ୍କଳ ବିଶ୍ୱବିଦ୍ୟାଳୟରେ ବା ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ମୋର କୁଳପତି, ମୋର କୁଳ ସଚିବ, ଏମାନେ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଯେଉଁ କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି ସେମାନଙ୍କର ଆଶୀର୍ବାଦରେ ମୋ ଜୀବନ ବା ମୋର ଗବେଷଣା ଜୀବନ ଆଗକୁ ଆଗକୁ ମୁଁ ନୂଆ ଗବେଷଣା କରି ଓଡ଼ିଆବାସୀଙ୍କୁ ବା ଓଡ଼ିଆ ଭାଷା ସାହିତ୍ୟରେ ନୂଆ ପାଣି ମଡ଼େଇବି ବୋଲି ସଂକଳ୍ପବଦ୍ଧ ବା ମୋର ଆପଣମାନଙ୍କର ଯେଉଁ ଆଶିଷରେ ମୁଁ ଏହା ଏଇ ଯେଉଁ ପୁରସ୍କାରର ଉତ୍ତରରେ ମୁଁ ପ୍ରଦାନ କରୁଛି।
ମୋ ନାଁ ତୃପ୍ତି ମହାନ୍ତି।
ମା ତାକୁ ଯେହେତୁ କାମ ବି ସେଇ ଘର, କିନ୍ତୁ ଆପଣ ସେଇ ଘରର ନାତୁଣୀ ବୋହୂ, ତାଙ୍କର କ'ଣ କହିବେ ତାଙ୍କ ବିଷୟରେ?
ସେ ପରିବାରର ବୋହୂ ହେଇକି ମୁଁ ଗର୍ବିତ। ଆମ ଘରେ ସବୁବେଳେ ସାହିତ୍ୟ ସରସ୍ୱତୀ ବସବାସ କରନ୍ତି ପରି ମୋତେ ଲାଗେ।
ଆଜି ସାରଳା ସାହିତ୍ୟ ସଂସଦ କଟକ ବଜାର ଅନ୍ୟତମ ସ୍ଥାନ, ଏହି ସ୍ଥାନରେ ଯେତେବେଳେ ଚର୍ଚ୍ଚା ହେଉଛି ଆପଣଙ୍କୁ କେମିତି ଲାଗୁଛି?
ମୋତେ ନିଶ୍ଚୟ ବହୁତ ଖୁସି ଲାଗୁଛି, ଗୌରବାନ୍ୱିତ ମନେ କରୁଛି ମୁଁ।
ରଖିଯାଇଥିବା ସ୍ମୃତି ବା ଇଏ ସାହିତ୍ୟ ପ୍ରତି ଅନୁବ୍ରତ ଆପଣ କେବେ ରହିବେ?
ସାହିତ୍ୟ, ମୁଁ ତ ଅଧ୍ୟାପିକା ଅଛି ଅର୍ଥନୀତି ବିଭାଗର, କିନ୍ତୁ ସାହିତ୍ୟ ତ ସବୁବେଳେ ମଣିଷ ସାଙ୍ଗରେ ଜଡ଼ି ରହିଛି, ଜଡ଼ିତ ଅଛି ସିଏ। ଆମେ ଓଡ଼ିଆ ଘର।
ଅର୍ଥଶାସ୍ତ୍ର ସାହିତ୍ୟ ଭିତରେ ତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ହଁ, ନିଶ୍ଚିତ ଭାବରେ।
ଆଗାମୀ କ'ଣ ରହିବ ଆଜି ଯୁବପିଢ଼ି ପ୍ରତି ଆପଣଙ୍କର ସାହିତ୍ୟ ପ୍ରତି?
ଯୁବପିଢ଼ିମାନେ ଯଦି ସାହିତ୍ୟ ଅନୁରକ୍ତ ହୁଅନ୍ତି, ତାହେଲେ ଯୁବପିଢ଼ିମାନେ କେବେ ବି ଆଜିକାଲି ଯେମିତି ଯୁବପିଢ଼ିମାନେ ସମସ୍ତେ ୱେୱାର୍ଡ଼ ହେଉଛନ୍ତି, ସେଇ ଜିନିଷ ରହିବନି ଯଦି ସେମାନେ ସାହିତ୍ୟ ପ୍ରତି ଅନୁରକ୍ତ ରହିବେ।
ଆଜିର ମା' ମାନେ ଚାହୁଁନାହାନ୍ତି ଓଡ଼ିଆ ପ୍ରତି
ଯୁଗ ବଦଳୁଛି। ବର୍ତ୍ତମାନ ଆମର IAS ପରୀକ୍ଷା ଚାକିରିରେ ବି ଓଡ଼ିଆକୁ ସ୍ଥାନ ଦିଆଗଲାଣି। ଧୀରେ ଧୀରେ ସବୁ ବଦଳୁଛି, ବଦଳିବ ବି ମୋର ବିଶ୍ୱାସ ଅଛି।
ନାରୀ ସମାଜ ପ୍ରତି କ'ଣ କହିବେ ରହିବ?
ନାରୀ ସମାଜ ପ୍ରତି ମୋର ରହିବ, ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ। ନିଜ ମାତୃଭାଷା ତ ନିଶ୍ଚିତ ଆମ ରକ୍ତରେ ଅଛି, ପିଲାମାନଙ୍କୁ ବି ସେଇ ଶିକ୍ଷା ଦିଅନ୍ତୁ।
ଧନ୍ୟବାଦ।
ମୁଁ ଶ୍ରୀଧର ଦାସଙ୍କର ସାନ ପୁଅ। ମୋ ନାଁ ରଘୁନାଥ ପ୍ରସାଦ ଦାସ। ସରକାରୀ ଚାକିରିରେ ଇଞ୍ଜିନିୟର ଇନ୍ ଚିଫ୍ ହେଇକି ରିଟାୟାର କରିଛି।
ସୁନାମ ଧନ୍ୟ ବାବା, ପିତାର ସୁନାମ ଧନ୍ୟ ଗୋଟେ ପୁଅ ଜନ୍ମ ହେଇଛନ୍ତି ସାରଳା ମାଟିରେ, ଆଜି ଆପଣ ଗର୍ବିତ, କ'ଣ କହିବେ ସେ ବିଷୟରେ?
ଧନ୍ୟବାଦ।
କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ଏହା କହିବି ଯେ ମୁଁ ଏତେ ବଡ଼ ସାହିତ୍ୟ ସାଧକର ପୁଅ ହେଇକି ବି ତାଙ୍କର କୌଣସି ଗୁଣ ସାଙ୍ଗେ ସମାନ ହେଇପାରିଲିନି। ସେଇଟା ମୋ ଜୀବନରେ ଦୁଃଖ ରହିଗଲା। ତଥାପି ମୁଁ ଚେଷ୍ଟା କରିଛି ତାଙ୍କ ସାଙ୍ଗରେ ତାଙ୍କ ଭଳିଆ ହେବା ପାଇଁ। ଦୁଇଟି ଗଳ୍ପ ବହି ଲେଖିଛି ଏବଂ ପ୍ରତି ମାସେ ଦୁଇ ମାସରେ ବିଭିନ୍ନ ପତ୍ର ପତ୍ରିକାରେ ମୁଁ ଗୋଟିଏ ଲେଖା ପ୍ରକାଶ କରିବାକୁ ଚେଷ୍ଟା କରିଛି। ଆଉ ଗୋଟିଏ ପରିଚୟ ହେଉଛି, ମୁଁ ହେଉଛି ବିଶିଷ୍ଟ ସାହିତ୍ୟିକ ଡକ୍ଟର ଜେ.ପି. ଦାସ IAS, ତାଙ୍କର ମୁଁ ସାନ ଭାଇ, ମାନେ ସେ ହେଉଛନ୍ତି ଶ୍ରୀଧରଙ୍କର ବଡ଼ ପୁଅ।
ଏତେ ବଡ଼ ପରିବାର ଜନ୍ମ ହେଇଛନ୍ତି, ଏତେ ବଡ଼ କଳାକାର ବି ଆପଣମାନେ ଲେଖନୀ ମନରେ ଅନେକ ଲେଖା ଲେଖିଛନ୍ତି। ଆଉ କାହାର ପ୍ରେରଣା, କାହାର ପ୍ରେରଣାରେ ଆପଣ ଆଜି ଏତେ ବାଟ ପହଞ୍ଚିଛନ୍ତି?
କାହା ପ୍ରେରଣା ହେଉଛି ବାପାଙ୍କର ଆଦର୍ଶ ଆଉ ବଡ଼ ଭାଇଙ୍କର ପ୍ରେରଣା, ଜେ.ପି. ଦାସଙ୍କର।
ଧନ୍ୟବାଦ।
ମୋ ନାଁ ପ୍ରମୋଦା ଦାସ।
ଆଜି ସେଇ ଘରର ବୋହୂ, ଯେଉଁ ଘରର ଆଜି ଲେଖନୀ ମନରେ ଅନେକ ଲେଖା ଲେଖିବାର ଅଛି, କ'ଣ କହିବେ ସେ ବିଷୟରେ?
ସେ ଆମ ଘରେ ବୋଧହୁଏ ସମସ୍ତଙ୍କ, ମୋ ଶ୍ୱଶୁର ତ ଶ୍ରୀଧର ଦାସ ଥିଲେ, ତାଙ୍କର ସବୁ ପିଲାମାନଙ୍କ ରକ୍ତରେ ସାହିତ୍ୟ ଅଛି। ସମସ୍ତେ କିଛି କିଛି ଲେଖାଲେଖି କରନ୍ତି। ମୁଁ ତ ପରଘର ଝିଅ, ମୁଁ ଆସିଛି। ମୁଁ ବି ଟିକେ ମୋର ପିଲାବେଳୁ ଲେଖାଲେଖି ଆଗ୍ରହ ଥିଲା, ମୁଁ ଲେଖାଲେଖି କରୁଥିଲି।
ଓଡ଼ିଆ ଘରର ବୋହୂ ହିସାବରେ ମଧ୍ୟ ବହୁତ ଆଦୃତ ଅଛି। କିନ୍ତୁ ସେଇ ଘରର ବୋହୂ ହେଇକିରି ମଧ୍ୟ ଆଗାମୀ ଲେଖନୀ ଆପଣଙ୍କର କ'ଣ ଲେଖା ସବୁ ଅଛି?
ଲେଖା ମୁଁ ତ ଘରେ ରହିଛି, ଘରେ ରହିକିରି ବାହାର ଜଗତର ମୋତେ ଯଦି ଘର ରୀତିନୀତି, ଚାଲିଚଳଣି, ସଂସ୍କୃତି ଏଇଗୁଡ଼ାକର ବ୍ୟତିକ୍ରମ ହେଲେ ମୁଁ ତା ଉପରେ ବେଶୀ ଲେଖିବାକୁ ଭଲ ପାଏ।
କେବେ ଅନୁଭବ କରିନାହାନ୍ତି ଯେ ଆମ ଘରେ ଗୋଟେ କାବ୍ୟ କବିତାରେ ଲହରୀ ଚାଲିଛି?
ହଁ, କାବ୍ୟ କବିତା ସବୁ ସମସ୍ତେ ପଢ଼ିବାକୁ ବି ଭଲ ପାଆନ୍ତି, ଆମେ ବି ପଢ଼ୁ।
ଛାଡ଼ି ଯାଇଥିବା ଶ୍ୱଶୁରର ସ୍ମୃତି ଆଗାମୀ ଦିନ କ'ଣ କେମିତି କ'ଣ ଆପଣ?
ନାଇଁ, ସେମିତି ଏମିତି ତ ଚାଲିଛି। ତାଙ୍କର ବିଭିନ୍ନ ଜାଗାରେ ମିଟିଂ ହେଉଛି, କାକଟପୁରରେ ତାଙ୍କ ଜନ୍ମସ୍ଥାନ ଆଡ଼େ ସେଠି ହେଉଛି, ବାଣୀବିହାରରେ ହେଉଛି ସ୍ମାରକୀ ବକ୍ତୃତାମାଳା, ଏଇ ରମେଶ ବାବୁ କରାଉଛନ୍ତି ବର୍ତ୍ତମାନ। ଆଉ ପ୍ରତି ହେଉଛି ସେଠି ବହି ବି ବାହାରୁଛି, ସ୍ମାରକୀ ବକ୍ତୃତାମାଳା ବହି ବାହାରୁଛି।
ଆଗାମୀ
ମୋର ଝିଅ ବି, ଝିଅମାନେ ଦୁଇ ଝିଅ ବି ଲେଖାଲେଖି କରୁଛନ୍ତି, ତାଙ୍କର ବି ବହି ବାହାରିଲାଣି।
ନାରୀ ଜାତି କ'ଣ ରହିବ ପ୍ରତି ଓଡ଼ିଆ ସାହିତ୍ୟ ପ୍ରତି?
ନା, ନାରୀମାନେ ତ ସାହିତ୍ୟ ପ୍ରତି କ'ଣ, ନାରୀମାନେ ବି ତ ଲେଖାଲେଖି କରୁଛନ୍ତି। ସବୁ କ୍ଷେତ୍ରରେ ନାରୀମାନେ ବାହାରିଲେଣି, ଲେଖାଲେଖି ବି କରୁଛନ୍ତି ଆଉ।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।